ସିମ୍ଫୋନି ପକ୍ଷରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍। ଖ୍ରୀଷ୍ଟମାସର ମାହୋଲକୁ ଅଧିକ ଉତ୍ସାହିତ କରିବାକୁ କୁନି କୁନି ପିଲାମାନେ ଭଳିକି ଭଳି ଚରିତ୍ରର ଫ୍ୟାନ୍ସି ଡ୍ରେସ୍କୁ ପ୍ରଦର୍ଶନ କରିଥିଲେ। ଏଥିରେ କୃତି ପ୍ରତିଯୋଗୀଙ୍କୁ ଆୱାର୍ଡ ପ୍ରଦାନ କରାଯାଇଥିଲା।
ଖ୍ରୀଷ୍ଟମାସରେ ଅଭିନବ ଦୃଶ୍ୟ। ସାନ୍ତା କ୍ଲଜ୍ ବଦଳରେ ସୁଭାଷ ଚନ୍ଦ୍ର ବୋଷ, ଝାନ୍ସୀ ରାଣୀ ଭଳି ଚରିତ୍ରରେ କୁନି କୁନି ପିଲା। କିଏ ଗୋଲାପ ଫୁଲ ତ ଆଉ କିଏ ଶକ୍ତି ସ୍ୱରୂପୀ ନାରୀ, ଆଉ କିଏ ଯଶୋଦା। ସିମ୍ଫୋନି ପକ୍ଷରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ନୂଆବର୍ଷ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପିଲାଙ୍କୁ ଆକୃଷ୍ଟ କରିବାକୁ ଆୟୋଜିତ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ ବହୁ କୁନି କୁନି ପିଲାମାନେ। ମଞ୍ଚରେ ନିଜ ନିଜ ପସନ୍ଦର ଚରିତ୍ରକୁ ନେଇ ବକ୍ତବ୍ୟ ରଖିଥିଲେ ପିଲାମାନେ।
ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଉଛି। ମୁଁ ଝାନ୍ସୀ ରାଣୀ ଏଇଥିପାଇଁ ହେଇଛି କାହିଁକି ନା ଝାନ୍ସୀ ରାଣୀ ଆମକୁ ବଞ୍ଚେଇଥିଲେ ବ୍ରିଟିଶଙ୍କ ଠାରୁ, ସେଥିପାଇଁ ମୁଁ ଝାନ୍ସୀ ରାଣୀ ହେଇଛି।
मैं अनियन को रिप्रेजेंट कर रही हूँ एज वो बहुत लाइक वेरी कॉस्टली होता है, वो हर खाने में बहुत इंपॉर्टेंट होता है डालने के लिए और वो मतलब हम बहुत सारी डिशेस में उसे ऐड भी करते हैं, इसलिए मैं वही रिप्रेजेंट कर रही हूँ। लोगों को ये भी जानना चाहिए कि onion is also very important. अगर थीम क्रिसमस है तो आप हर वक्त सांता क्लॉस नहीं बनते।
ସେହିପରି ବଡ଼ଦିନରେ ଯେଭଳି ପ୍ରଭୁ ଯୀଶୁ ମାନବ ସମାଜକୁ ସତ୍ମାର୍ଗ ଦେଖାଇଥାନ୍ତି, ସେଭଳି ଏହି ଦିନରେ ଭାରତ ପାଇଁ ଅତୁଳନୀୟ ଅବଦାନ ଦେଇଥିବା ମହାନ ବ୍ୟକ୍ତିଙ୍କ ଚରିତ୍ରକୁ ପ୍ରତିପାଦିତ କରିଥିଲେ ଏହି କୁନି କୁନି ପିଲାମାନେ। ତେଣୁ ଫ୍ୟାନ୍ସି ଡ୍ରେସ୍ ଦ୍ୱାରା ପିଲାଙ୍କୁ ଅଧିକ ଜାଗ୍ରତ କରିବା ସହ ଦେଶ ପାଇଁ ଜୀବନ ଦେଇଥିବା ମହାନ ବ୍ୟକ୍ତିଙ୍କ ଅବଦାନର ଅବଗତି ସକାଶେ ଆୟୋଜିତ ହୋଇଥିଲା।
ମୁଁ ଚାହୁଁଥିଲି କି ଯେତିକି ଛୁଆ ପିଲା ଅଛନ୍ତି ଆମର ଭୁବନେଶ୍ୱର କଟକ ଏରିଆରେ, ଯେଉଁମାନେ ଆମ ମଲ୍କୁ ରେଗୁଲାରଲି ଆସୁଛନ୍ତି, ତାଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ଥାଉ ଆଉ ତାଙ୍କର କ୍ରିଏଟିଭ୍ ସ୍କିଲ୍ସକୁ ଟିକେ ଆମେ ରେକଗ୍ନାଇଜ୍ କରିକି ଗୋଟେ ଆୱାର୍ଡ଼ ଦେଇକି ତାଙ୍କୁ ମୋଟିଭେଟ୍ କରିବା ଆଣ୍ଡ ଏମିତି ଇଭେଣ୍ଟସ୍ ଆମର ଆଗକୁ ଆହୁରି ବହୁତ ହେବ।
ଖ୍ରୀଷ୍ଟମାସର ମନୋରଞ୍ଜନ ସହ ସାନ୍ତା କ୍ଲଜର ଉପହାର ଏହି ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାକୁ ଅଧିକ ଉତ୍ସାହ ବଢ଼ାଇଥିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.